ମିଲରଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ଅଦିନିଆ ବର୍ଷାରୁ ହନ୍ତସନ୍ତ ଚାଷୀ। କଳାହାଣ୍ଡି ଜୁନାଗଡ଼ର ଚିଲିଗୁଡ଼ା ଅଞ୍ଚଳରେ ଥିବା ମଣ୍ଡିରେ ଶହ ଶହ ବସ୍ତା ଧାନ ଭିଜି ଯାଇଛି। ଏହାଫଳରେ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଛି। ମିଲର ମଣ୍ଡିରୁ ଧାନ କିଣୁନଥିବାରୁ ଶହ ଶହ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ମଣ୍ଡିରୁ ଧାନ ଉଠାଇବାକୁ ଆଜି ସ୍ଥିର ହୋଇଥିଲେ ମଧ୍ୟ ଯୋଗାଣ ବିଭାଗ ଏବଂ ମିଲର୍ସଙ୍କ ମଧ୍ୟରେ କଥା କଟାକଟିରୁ ଧାନ ଉଠି ପାରିନାହିଁ। କ'ଣ ରହିଛି ସ୍ଥିତି, ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଚାଷୀଙ୍କ ଉପରେ ପ୍ରଥମେ କରୋନା ମାଡ଼, ଏବେ ଯାହା ରହିଛି ଲକଡାଉନ୍ ପରେ ଯାହା କିଛି ଅର୍ଜିତ କରିଥିଲା ତାକୁ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଥିଲା, ହେଲେ କାଳବୈଶାଖୀ ସତେ ଯେପରି କାଳ ହେଇଛି ଚାଷୀଙ୍କ ପାଇଁ। ଆମେ ଅଛୁ ବର୍ତ୍ତମାନ ଚିଲଗୁଡ଼ା ମଣ୍ଡିରେ, ଯେଉଁ ଜାଗାରେ କି ଗତକାଲି ପ୍ରବଳ ମାତ୍ରାରେ ସନ୍ଧ୍ୟାରେ ବର୍ଷା ହେଇଛି। ବହୁତ ଧାନ ଆପଣ ଦେଖୁଥିବେ, ବହୁତ ଧାନ ଭିଜି ଯାଇଛି। ଚାଷୀମାନେ ଧାନ ଗୁଡ଼ାକୁ ଶୁଖେଇଛନ୍ତି, କିଛି ଜାଗାରେ ଧାନ ଗୁଡ଼ାକ ଓଦା ବି ରହିଛି। ବର୍ତ୍ତମାନ ଯାହା ଚାଷୀ ବର୍ତ୍ତମାନ କିପରି ତାର ଧାନକୁ ବଞ୍ଚେଇବ ଏବଂ ତାକୁ ବିକ୍ରି କରିବ ସେଥିପାଇଁ ଚିନ୍ତାରେ ରହିଛି। କିନ୍ତୁ ଦେଖୁଛୁ ଯେ ଗତକାଲିଠାରୁ କଳାହାଣ୍ଡିରେ ମିଲର୍ସ ଏବଂ ଯୋଗାଣ ବିଭାଗ ମଧ୍ୟରେ ଗୋଟେ ପ୍ରକାର ବିବାଦ ଲାଗି ରହିଛି ଏବଂ ଏବେ ଯେଉଁ କାଳବୈଶାଖୀ ପ୍ରଭାବ ରହିଲା ସେଥିରେ ନିଶ୍ଚିତ ଭାବରେ ଚାଷୀର ଗୋଟେ ପ୍ରକାର କ୍ଷତିଗ୍ରସ୍ତ ହେବ ବୋଲିକି ଚାଷୀ ଆଶଙ୍କା କରିଛି। ତ ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି ଚିଲଗୁଡ଼ା ମଣ୍ଡିର, ସେମାନଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, କାଣା ରହିଛି ଆପଣଙ୍କ ମଣ୍ଡିର ପ୍ରୋବ୍ଲେମ୍, କାଣା ରହିଛି?
ଆଜ୍ଞା, ମୁଇଁ ଜଣେ ଚାଷୀ ଆଜ୍ଞା, ମୁଁ 22 ତାରିଖ ଧାନ ବିକ୍ରି କରିବା ଲାଗି ଆଣିଛେଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ନେଇ ଉଠେଇ ପାରବାର୍। ଆଉ କାଲି ବର୍ଷା ହେଲା, ଏନେ ଅଧିକାଂଶ ଧାନ ବିକ୍ରି କରବା ଲାଗି ଯେତେ ଆଣିଥିଲେ ଭିଜି ଯାଇଛେ। ଆଉ ଆମେ ଶୁଣିବାକୁ ପାଉଛୁ ଯେ ମଣ୍ଡିରେ ତିନିଟା ମିଲ୍କେ ଟ୍ୟାଗ୍ କରାହେଇଛେ କି ଗୋଟେ ମିଲ୍ର ତାଙ୍କ ଟାର୍ଗେଟ୍ ପୁରିଗଲା ବୋଲି କହୁଛନ୍, ଆଉ ଗୋଟେ ମିଲ୍ ଗୋଟେ ଗାଡ଼ି ଧରିକିରି ଆସୁଛନ୍, ଆର୍ ସେ ଯେନ୍ ଗାଡ଼ି ଧରିକିରି ଆସୁଛନ୍ ସେନ୍ ବୋରା ବି ନେଇନା, ଚାଷୀ ନିଜେ ବୋରା କିଣିକିରି ଧାନ ବିକ୍ରି କରୁଛନ୍। ଆଉ ଗୋଟେ ମିଲ୍ର ମିଲର୍ସର ଦେଖା ନାହିଁ। ତ ଆମେ ଯେତେବେଳେ ଆମର ସେକ୍ରେଟାରୀ ଭାଇକୁ ଜଣାଉଛୁ, ସେ ବୋଲୁଛନ୍ ଆମେ ସିଏସ୍ଓକୁ ଜଣେଇ ଦେଉଛୁ ବୋଲିକିରି। ତ ଆମେ ଭାବୁଛୁ ଯେ ସିଏସ୍ଓ ନଲେଜକେ ନେଇଯିବାର କି ଯଦି ସିଏସ୍ଓ ନଲେଜକେ ଯାଉଛେ, ବୋଧ ହୁଏ ସେଟା କଲେକ୍ଟର ନଲେଜକେ ନେଇଯିବାର। ତ ଯଦି ଏଇ ଜାଗାରେ ତିନି ଜାଗାରେ ଆଉ ଯଦି ଦୁଇଟା ମିଲ୍କେ ଦିଆଯିବା, ତାହେଲେ ଧାନ ଶୀଘ୍ର ଶୀଘ୍ର ଉଠି ପାରବା ଆଉ ଚାଷୀମାନେ ବି ହଇରାଣ ହେଇଯିବେ।
ନିଶ୍ଚିତ ଭାବରେ ଧାନ ଉଠାଣରେ ଗୋଟେ ପ୍ରକାର ବିଳମ୍ବ ରହୁଛି ଏବଂ ତା ଉପରେ କାଳବୈଶାଖୀର ମାଡ଼ ରହିଛି। ଆଜ୍ଞା, କାଣା ରହିଛି ମଣ୍ଡିର ପ୍ରୋବ୍ଲେମ୍? କାଲି ଯେନ୍ ବର୍ଷା ହେଲା କାନ୍ତା କାନ୍ତା ହେଇଛି?
ଏନେ ଫଳ ନେ ନା ଆଜ୍ଞା, ଖୋଲା ଆକାଶ ତଲେ ଅଛେ। ଏନେ ଫଳର ବ୍ୟବସ୍ଥା କରାଯାଉ। ଆର୍ ପ୍ୟାକ୍ସ ବି ଆଜ୍ଞା ତାରପେଲିନ୍ କେନ୍ ଚାଷୀକେ ଗୋଟେ ବି ନାଇଁ ଦେବାର। ସବୁ ଆଣିକରି କେନ୍ ଭିତରେ ରଖିଛନ୍ କି କାଇଁ ନଉଛନ୍, ଏନେ ଗୋଟେ ଚାଷୀକେ ବି ତାରପେଲିନ୍ ନାଇଁ ଦେବାର।
ଆଉ ଜଣେ ଚାଷୀ ଅଛନ୍। ଆଜ୍ଞା, କାଣା ହେଇଛେ ଆପଣଙ୍କର ଧାନ କାଲି ଯେନ୍ ବର୍ଷା ହେଲା?
କାଲି ଜବର ବର୍ଷା ହେଲା ଆଜ୍ଞା। ଆମେ ସେ ପୁରା ଖାଲୁଆ ଜାଗା ଯେନ୍ ମଣ୍ଡି ଅଛି ପ୍ୟାକ୍ସର, ଏଇ ଜାଗା ପୁରା ଖାଲୁଆ ଜାଗାରେ ଆମେ ଧାନ ମାନ ରଖିଥିଲୁ ଆଜ୍ଞା, କିନ୍ତୁ ତିରପାଲ ନେଇ ଆଜ୍ଞା, ଗୋଟେ ତିରପାଲ ରଖିଥିଲୁ, ଢାବା ଢାବି କରିଛୁ ଆର୍ ଧାନକେ ପୁରା ପାଣିରୁ ଛାଣି କରି ନେଇଗଲେ ଆଜ୍ଞା, ପୁରା କରିଛୁ ବୁଝିଲେ କି। ଆର୍ ଧାନ ଯିବା ଲାଗି ବ୍ୟବସ୍ଥା କରନ୍ ଆଜ୍ଞା, ମିଲ୍ ଦୁଇଟା ଚାରିଟା ପଟା ହନ୍ ଆର୍ ଏଜେଣ୍ଟ ବି ପଟା ହନ୍।
ନିଶ୍ଚିତ ଭାବରେ ପ୍ରଥମେ ଯଦି ଦେଖିବା ତାହେଲେ ଧାନ ବିକ୍ରିକୁ ନେଇକି ଏବଂ ଧାନ ଉଠାଣକୁ ନେଇକି ଏଇଠି ସମସ୍ୟା ରହିଛି। ତା ଉପରେ କାଳବୈଶାଖୀର ତାଣ୍ଡବ ନିହାତି ଭାବରେ ଚାଷୀର ଅଣ୍ଟାକୁ ଭାଙ୍ଗି ଦେଇଛି। କଳାହାଣ୍ଡି ଜିଲ୍ଲା ଚିଲଗୁଡ଼ା ମଣ୍ଡିରୁ ଇଙ୍ଗିତ ପଣ୍ଡା, ଓଟିଭି।